ଆଜି ଆମର ମା ଲକ୍ଷ୍ମୀଙ୍କର ଘରେ ପଞ୍ଚମ ଦିନ, ମାନେ ଡେ 5। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ମୋ ଫେସବୁକ୍ରେ ଦେଖୁଛନ୍ତି, ଆପଣମାନଙ୍କୁ ବି ସ୍ୱାଗତ। ଯେଉଁମାନେ ମୋର ଫେସବୁକ୍ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ ବଟନ୍ କ୍ଲିକ୍ କରନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ତେଣୁକରି ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ମୋ ଭିଡ଼ିଓଟି ଶୋ କରିବ। ଚେଷ୍ଟା କରିବି ସବୁବେଳେ କିଛି କିଛି ନୂଆ ଆଣିବା ପାଇଁ, ୟୁନିକ୍। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯିବା ଘର ଭିତରକୁ। ଆଜି ମାଆଙ୍କର ଲାଷ୍ଟ ଦିନ। ଘର ଭିତରେ କ'ଣ ହେଉଛି, ସବୁ କ'ଣ କ'ଣ କରୁଛନ୍ତି। ଏବେ ସକାଳେ ସୂର୍ଯ୍ୟଙ୍କୁ ପାଣି ଦିଆହେବ। ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ସୂର୍ଯ୍ୟଙ୍କୁ ଆଜି ଲାଷ୍ଟ, ଆଜି ସୂର୍ଯ୍ୟଙ୍କୁ ପାଣି ଦିଆହେବ। ଦିଆ ସରିଲା ପରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଡେଲି ବ୍ଲଗ୍ରେ। ନନା ଡାକିଲେଣି, ଚାଲନ୍ତୁ ଯିବା, ସୂର୍ଯ୍ୟକୁ ପାଣି ଦେବା। ସମସ୍ତେ ବି ଯିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଅଳତା ଲଗା ଚାଲିଛି। ଏଠି ଅଳତା ଲଗା ଡ୍ୟୁଟି ଚାଲିଛି। ରାତିରେ ଆଜି ଭସାଣି ହେବ ଠାକୁରଙ୍କର। ମା ଆଜି ବିସର୍ଜନ ହେଇ ପାଣିକି ଯିବେ। ତ ତେଣୁକରି ସେଥିପାଇଁ ବହୁତ ଜୋରରେ ପ୍ରିପାରେସନ୍ ଚାଲିଛି। ସମସ୍ତେ ଯିବେ ଏଇନାକେ ପାଣି ଦେବାକୁ ସୂର୍ଯ୍ୟଙ୍କୁ। ଚାଲନ୍ତୁ, କେମିତି କ'ଣ ପାଣି ଦିଆହେବ ସୂର୍ଯ୍ୟଙ୍କୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆମର ଏବେ ଆସିଲା ମେଡ଼ିସିନ। ନିଟ୍ ମେଡ଼୍ରୁ ମେଡ଼ିସିନ ମଗା ଆସିଥିଲା, ଆହୁରି ଗୋଟେ ପାର୍ସଲ ଆସିନି।
ତଳକୁ ପାଣି ପଡୁନି। ଆଉ ତମେ ତ କହୁଛ ଶୁଭା ହଉଛି। ହଁ, ତୁ ରଖିଦେଲୁ।
डाव पाँव का जो बाएं पाँव में रखो।
ରଖି।
लिंगराजाय नमः। ओम सर्वेभ्यो।
ଖାଇସାରିଲା ପରେ।
ଗାୟନ୍ତି ଚାନୁଗମ୍ୟं ଯ ସର୍ବବେଦं ପ୍ରଣମାମି ସର୍ବ ପୁନାତୁମଂ ତତ୍ସବିତୁର୍ବରେଣ୍ୟम्। ଓମ ମଣ୍ଡଳ ଚତୁର୍ବର୍ଗं ଫଳପ୍ରାପ୍ତି କାମନାୟା ପୂର୍ବକं ଶ୍ରୀ ଶ୍ରୀ ସାମତ୍ୟାର୍ଘ୍ୟ କର୍ମ ଛିଦ୍ରମସ୍ତୁ। ଶୁଭଂ ଭବନ୍ତୁ, ଶୁଭଂ ଶୁଭଂ ଭବନ୍ତୁ। ଜନ୍ତୁ ଦେବ ଦେଇଦିଅ।
ମା ଆଜି ପଳେଇବେ।
କାହ୍ନାକୁ ଧରେଇ ଦିଅ।
ବହୁତ କଷ୍ଟ।
ସେ ବୁଲେଇ ଦେଖେଇ ଦେ ସମସ୍ତଙ୍କୁ। ପାତିଟା ଦେଇଦଉନା। ଆଉ ତମେ ଦେଇଦଉନା ପାତିଟା, ତମେ ଧରିକି କାହିଁ ଠିଆ ହେଇଛ?
ଇଏ କି ଷ୍ଟାଇଲ ତୋର? ଫୋନ କର, ଫୋନ କର, ଫୋନ କର, ଫୋନ କର, ଫୋନ କର। ପରିବା କଟା ଚାଲିଛି ରୋଷେଇ ପାଇଁ, ଖରାବେଳ ରୋଷେଇ ପାଇଁ ପରିବା କଟା ଚାଲିଛି। ପିଇସି ତାକୁ ଦେଖାଯାଉନି, କିନ୍ତୁ ସେ ସାରୁ କାଟୁଛି। ଦେଖ, ଏତିକ କାଟିକି ରଖିଛି ଏତିକ।
ଧନୁ କଖାରୁ, ଅମୃତଭଣ୍ଡା ସବୁ ଦୋନା।
ଭାଉଜ, ଆଜି ଲାଷ୍ଟ ସମସ୍ତଙ୍କର। ଶାଶୁ ଆଉ ବୋଉ ଦି ଜଣ ଯାକ ଆଜି ଖସିବ। ଏবার ଡେଉଁଛି ଖାଲି ଘରକୁ ଯିବାକୁ। ହଁ, ଖାଇଦିଅ, ଆଜି ଲାଷ୍ଟ ଖାଇଦିଅ।
ଆମେ ପା ରହିବୁ 3-4 ଦିନ।
ହଁ।
ଆମେ ପା ରହିବୁ 3-4 ଦିନ।
ଚାଲନ୍ତୁ ସାଙ୍ଗମାନେ, ଯିବା। ଆଜି ମା ଲକ୍ଷ୍ମୀଙ୍କର ଲାଷ୍ଟ ଆଳତି ହେଉଛି। ମୁଁ ପୁରା ଅଲରେଡ଼ି ଇମୋସନାଲ୍ ହେଇସାରିଲିଣି, ମୋତେ ଭଲ ଲାଗୁନି। ଦେଖିବା।
ମାମୁଁ କାଇଁ? ସେଠୁ ମାମୁଁ।
ଟାଟା।
ଗୋଟେ ହାତରେ ନିଅନ୍ତୁନି ଆଉ। ନେଇଯାଅ ଭାଇ।
ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକಂ ତ୍ରାହିମଂ ଭବ ସାଗରಂ। ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିକରಂ ଗୋପବାସବ ଘାତ ସବଧାୟକ ଧୃତ ବନ୍ଦରಂ ବାସରେ ତଥା ଚ ଜଳମଧ୍ୟକେ ସର୍ବ ପାପ ବିମୁଚ୍ୟେତ ଲକ୍ଷ୍ମୀ ସ୍ତବକଂ ପାଠେତ। ଓಂ ବିଷ୍ଣୁ ପତ୍ନୀ କ୍ଷମାଂ ଦେବୀ ମାଧବୀ ମାଧବ ପ୍ରିୟଂ ବିଷ୍ଣୁ ପ୍ରିୟା ସଖୀ ଦେବୀ ନମାମ୍ୟଚ୍ୟୁତ ବଲ୍ଲଭମ୍। ଓಂ ଜଗଦାନନ୍ଦ କନ୍ଦାୟ
ଅଭୟ ପାଦ ସମର୍ପୟାମି।
ସିଧୁ। ମୁଁ ଦେଖିନି ଟୋଟାଲି ଶାଢ଼ୀ। ମୁଁ ଖାଲି ଯାହା ପ୍ରାଇସ୍ ଦେଖି, ଶାଢ଼ୀ ଦେଖିନି। ସେଟା 25 ନୁହଁ। ମୁଁ ଯୋଉ
ଆଉ ସବୁ ଡ୍ରେସରେ 25।
34ଟା ମିଠା ଆଣିଛି, 34ଟା।
ଆମେ ତୋଲ ମୋଲ ଯିବା, ତୋଲ ମୋଲ ଯିବା।
ହାତୀକା ରସଗୋଲା ଖାଇବେ? ହାତୀ କଦଳୀ ଖାଇବେ ନା?
ଠାକୁର ଖାଇଲେ ମାନେ ହାତୀ ବି ଖାଇବ ଆଉ।
ସମସ୍ତେ ତାଙ୍କର ଖାଇବେ।
ଯିବା, ରସଗୋଲା ଖୋଜିକି ଆସିବା।
ଚକୁଳି ପିଠା ହେଇଥିଲା ନା କ'ଣ?
ଆମର କାଲି କହିଥିଲା ମଣ୍ଡା, ଆଜି ଥିଲା। ବୁଝିପାରୁନ, ଯୋଉ ବିଦା ବେଳେ ଚକୁଳି ଝିଅ ନଉଟେଇକି ଯାଏନି, ଆଇଲା ଆସିବ ବୋଲି, ସେଥିପାଇଁ ଚକୁଳି ପିଠା। ମମି କୁଆଡ଼େ ପଳେଇଲେ? ଝିଅ, ମମି ପଳେଇଲେ? ମମି ଏକା ପଳେଇଲେ?
ମାଙ୍କୁ ମିଠା ଖୁଆଉଛି। ମାଙ୍କୁ ବିଦାୟ ଏବେ ଦିଆହବ। ମାଙ୍କୁ ବିଦାୟ ଦେବା ସମୟ ଆସିଗଲା ମାଙ୍କୁ। ମାମା।
ମାଙ୍କ ହାତରେ କରିକା।
ହୁଁ, ସମସ୍ତଙ୍କର ହେଇଛି।
ନମସ୍କାର ହେଇଯାଅ।
ଖଣ୍ଡେ ହାତ ପାଇବନି, ଖଣ୍ଡେ ଟେକିବି ଯାଇକି ନା ପାଇଛି ରେ।
ମା ମିଠା ଖାଇଲେ ମାନେ ଆଉ ତାଙ୍କ ମୁହଁ ଆଉ ସରିଗଲା। ମାଙ୍କୁ ଆଉ ଭଲ ଲାଗିଲାନି, ମତେ ବିଦା କରିଦେବେ। ମାଙ୍କ ମନ ବା
ଖାଇଲେ ମୁଁ ଯାଉ, ସମସ୍ତଙ୍କର ମଙ୍ଗଳ କରୁଛି, ଭଲ।
ମାଙ୍କ ମୁହଁ ବା ଶୁଖିଗଲାଣି।